ଇଏ ହେଉଛି ପୁରୀର ସେଇ ଗଙ୍ଗାମାତା ମଠ, ଆଉ ଇଏ ହେଉଛି ସେଇ ଗୁପ୍ତ ସୁଡ଼ଙ୍ଗ। ଶ୍ରୀମନ୍ଦିର ନିକଟ ଗୁପ୍ତ ଗଙ୍ଗା ନିକଟରେ 550 ବର୍ଷ ପୁରୁଣା କୁହାଯାଉଥିବା ଏହି ଗଙ୍ଗାମାତା ମଠର ଇଏ ହେଉଛି ସେଇ ସୁଡ଼ଙ୍ଗଟି। ଏହା ଭିତରେ କିଛି ଲୋକ ଟଙ୍କା ପକାଇଛନ୍ତି। 2020 ମସିହାରେ ଏହି ସୁଡ଼ଙ୍ଗଟି ଠାବ କରାଯାଇଥିଲା ଆଉ ଏହାପରେ ଏହି ମଠ ଭିତରକୁ କାହାକୁ ବି ଏବେ ପ୍ରବେଶର ଅନୁମତି ନାହିଁ। କୁହାଯାଉଛି ଏହି ସୁଡ଼ଙ୍ଗରେ ରହିଛି ଅନେକ ଇତିହାସ, କିନ୍ତୁ ଏହା ଭିତରେ ନଜର ପକାଇଲେ ଜାଣିପାରିବେ ଯେ ସୁଡ଼ଙ୍ଗର ଅନେକ ସାରା ଭାଗ ବନ୍ଦ ହୋଇଯାଇଛି। ସୁଡ଼ଙ୍ଗ ତଳେ ଏକ ଗୁପ୍ତ ପ୍ରକୋଷ୍ଠ ବି ରହିଥିବା କୁହାଯାଉଛି। ଏହି ପ୍ରକୋଷ୍ଠକୁ ବର୍ତ୍ତମାନ ସୁଦ୍ଧା ଖୋଲାଯାଇ ପାରିନାହିଁ କିମ୍ବା ଏହା ଭିତରକୁ କେହି ପ୍ରବେଶ କରିପାରୁନାହାନ୍ତି। ଯାହା ଦେଖିଲେ ଜଣାପଡ଼ୁଛି ଯେ ଅନେକ ସାରା ଅଂଶ ବାଲିରେ ପୋତି ହୋଇଯାଇଛି କିମ୍ବା ଏହାକୁ ପୋତି ଦିଆଯାଇଛି। ବୋଧହୁଏ ଏହି ସୁଡ଼ଙ୍ଗ ଅନେକ ସାରା ଜାଗାରେ ଖୋଲୁଛି କିମ୍ବା ହୋଇପାରେ ଏହି ସୁଡ଼ଙ୍ଗର କିଛି ବାଟ ଶ୍ରୀମନ୍ଦିର ଭିତରେ ବି ଖୋଲୁଥାଇପାରେ। ତେବେ କ'ଣ ଏହା ପଛର ବାସ୍ତବିକ ରହସ୍ୟ ରହିଛି, ତାହା ବୋଧହୁଏ ଐତିହାସିକମାନେ ହିଁ ଠିକ୍ ଠିକ୍ ଆଉ ନିର୍ଭୁଲ କହିପାରିବେ। ତେବେ କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନାରେ ଏହି ସୁଡ଼ଙ୍ଗର ରହସ୍ୟ ଉନ୍ମୋଚନ ଆଉ ବିକାଶର ପରିକଳ୍ପନା ମଧ୍ୟ କରାଯାଇଥିବା କଥା ଶୁଣିବାକୁ ମିଳିଥିଲା। ଅରବିନ୍ଦ ଅଗ୍ରୱାଲ ଜିଲ୍ଲାପାଳ ଥିବା ସମୟରେ ଏହି ରହସ୍ୟକୁ ଭେଦ କରିବା ପାଇଁ ଏକ ଟିମ୍ ବି ତିଆରି ହୋଇଥିଲା, କିନ୍ତୁ ଏହାର ତଥ୍ୟ କାହା ପାଖରେ ଲାଗିଲା କିଛି ଜଣା ନାହିଁ। ଗବେଷକମାନେ ସୁଡ଼ଙ୍ଗ ଭିତରକୁ ପ୍ରବେଶ ପାଇଁ ବି ଉଦ୍ୟମ କରିଥିଲେ ସେ ସମୟରେ, କିନ୍ତୁ ଅମ୍ଳଜାନ ଅଭାବ ଆଉ ଅନ୍ଧକାର କାରଣରୁ ସୁଡ଼ଙ୍ଗ ଭିତରେ ପ୍ରବେଶ ସମ୍ଭବ ହୋଇପାରିନଥିଲା ସେ ସମୟରେ। ତେବେ ଯାହାଫଳରେ ଏହି ଯୋଜନାଟିକୁ ବାତିଲ ବି କରିଦିଆଯାଉଥିଲା। ତେବେ କୁହାଯାଉଛି ଏହି ସୁଡ଼ଙ୍ଗ ଦେଇ ଶ୍ରୀମନ୍ଦିରର ଗୁପ୍ତ ରାସ୍ତା ବି ଥାଇପାରେ। ତେବେ ଏହି ସୁଡ଼ଙ୍ଗ ଦେଇ ରାଜାରାଣୀ ଗୁପ୍ତରେ ଯାତାୟାତ କରୁଥିବା କଥା ବି କୁହାଯାଉଛି। ସୁଡ଼ଙ୍ଗ ରହିଛି, ତା ସହିତ ରହିଛି ଅନେକ ସାରା କାହାଣୀ, କିନ୍ତୁ କାହାଣୀ ପଛର ସତ୍ୟତା କେତେ କ'ଣ ରହିଛି ତାହା ବୋଧହୁଏ ଐତିହାସିକମାନେ କହିପାରିବେ ଅଥବା ସେହି କହିପାରିବେ ଯିଏ ଏହି ସୁଡ଼ଙ୍ଗରେ ନିଜେ ଯାତାୟାତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।